ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ବାଣିଗୋଛା ପଶ୍ଚିମ ବନ୍ୟପ୍ରାଣୀ ବନାଞ୍ଚଳ ବୁଗୁଡ଼ା ବିଟ୍ ହାଉସ୍ ଅନ୍ତର୍ଗତ ସତ୍ୟ ମହାବୀର ମନ୍ଦିର ପରିସରରେ ଆଜି 74ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସତ୍ୟ ମହାବୀର ମନ୍ଦିର ପରିସରରେ ବର, ଓସ୍ତ, ପିଆଶାଳ, ନିମ୍ବ, ଅଁଳା, ଦେବଦାରୁ, କୃଷ୍ଣଚୂଡ଼ା, ଚନ୍ଦନାଦି 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଣିଗୋଛା ପଶ୍ଚିମ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସଂସାର ବର୍ଗିଆ, ବନପାଳ ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ବନପାଳ ଦୀପ୍ତିରଞ୍ଜନ ନାୟକ, ବନରକ୍ଷୀ ପୁଷ୍ପଲତା ପ୍ରଧାନ, ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବନପାଳ ଶ୍ରୀ ଆଚାର୍ଯ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ବୃକ୍ଷର ଆବଶ୍ୟକତା, ବୃକ୍ଷର ଉପକାରିତା ଏବଂ ମାନବ ସମାଜ ପାଇଁ ବୃକ୍ଷ ଏବଂ ଜଙ୍ଗଲ ଉପକାରିତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଅବିଚାରିତ ଭାବରେ ବୃକ୍ଷ କାଟିବା ଯୋଗୁଁ ବନ୍ୟପ୍ରାଣୀମାନେ ବାସହରା ହୋଇ ଜନବସତି ମୁହାଁ ହେବା ସହିତ ଜୈବ ବିବିଧତା ନଷ୍ଟ, ଅନାବୃଷ୍ଟି, ଅତିବୃଷ୍ଟି, ମୃତ୍ତିକାରେ ଜଳଧାରଣା କ୍ଷମତା କମିଯିବା, ମୃତ୍ତିକା କ୍ଷୟ, ଓଜୋନ ସ୍ତରରେ ଫାଟ ଯୋଗୁଁ ଅତି ବାଇଗଣୀ ରଶ୍ମି ପ୍ରଭାବରେ ମାନବ ସମାଜ ଉପରେ ପଡ଼ୁଥିବା କୁପ୍ରଭାବ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ସେହି ଅଞ୍ଚଳର ଆଦର୍ଶ ଚାଷୀ ପ୍ରମୋଦ କୁମାର ଜାନିଙ୍କୁ ବନପାଳ ଉପାୟନ ଦେଇ ସମ୍ମାନିତ କରିଥିଲେ। ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।